ବାତ୍ୟା ଦାନା ପ୍ରଭାବରେ ଜାରି ରହିଥିବା ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ମୟୂରଭଞ୍ଜ ଜିଲ୍ଲାର କିଛି ଡ୍ୟାମ୍ର ଜଳସ୍ତର। ଏହାକୁ ଦୃଷ୍ଟିରେ ରଖି କାଳ ଡ୍ୟାମ୍ର ଦୁଇଟି ଗେଟ୍କୁ ଆଜି ଖୋଲି ଦିଆଯାଇଛି। କ୍ରମାଗତ ବର୍ଷା ଯୋଗୁଁ ଡ୍ୟାମ୍ର ବିପଦ ସଂକେତ 77.70 ମିଟରକୁ ଛୁଇଁଛି। ଏବେ ଦୁଇଟି ଗେଟ୍ ଖୋଲି ଦିଆଯିବା ପରେ ତଳିଆ ଅଞ୍ଚଳରେ ଜଳସ୍ତର ବଢ଼ିବାର ଆଶଙ୍କା କରାଯାଉଛି। ଅପରପକ୍ଷେ ସୁନେଇ ଡ୍ୟାମ୍ରେ ଜଳଧାରଣ କ୍ଷମତା 85 ମିଟର ରହିଥିବା ବେଳେ ଏବେ 83.5 ମିଟର ରହିଛି ଜଳସ୍ତର। ତେବେ ଜଳସ୍ତର 84.5 ପହଞ୍ଚିଲେ ସୁନେଇ ଡ୍ୟାମ୍ର ଗେଟ୍ ଖୋଲାଯିବ ବୋଲି କହିଛନ୍ତି କାଳ ଏବଂ ସୁନେଇ ଜଳସେଚନ ଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର।
ଆମେ ତ ବାଲାନ୍ସ କରିବୁ, କାହିଁକିନା ଯେତେବେଳେ ସୁନ ଆଉ କାଳ ଆମେ ପାଣି ଛାଡ଼ୁ, ସବୁବେଳେ ବାଲାନ୍ସ କରୁ। କାଳ ବନ୍ଦ ହେଲେ ସୁନେରେ ଛାଡ଼ୁ, ସୁନେ ବନ୍ଦ ହେଲେ କାଳରେ ଛାଡ଼ୁ। ଯଦି ବି ସେମିତି ପରିସ୍ଥିତି ଆସେ, ତାହେଲେ କାଳ ଏବଂ ସୁନେରେ ଗୋଟେ ଗୋଟେ ଗେଟ୍ ଖୋଲିବା ପାଇଁ ବାଧ୍ୟ ହେବୁ। ଆଉ ତଳିଆ ଅଞ୍ଚଳର ଯେଉଁ ନଦୀ, ଛୋଟ ଛୋଟ ନଦୀ ଅଛି ଆମର, ସେ ନଦୀର ପାଣି ପ୍ରାୟ ବାଲାନ୍ସ ହେଇଯିବ, କାହିଁକିନା ପ୍ରାୟ ଆମେ ସବୁବେଳେ ଦେଖିଛୁ ଆମ କାଳ ଆଉ ସୁନେର ପାଣି ଛାଡ଼ିଲେ ବି ସେଇ ଛୋଟ ଛୋଟ ନଦୀରେ ପାଣି ଯାଉଥିଲେ ବି ଏତେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏନି।